ଆଜି ଆସିବ କେନ୍ଦ୍ର ବଜେଟ୍। 11ଟାରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଆସନ୍ତା ଆର୍ଥିକ ବର୍ଷ ପାଇଁ 8.5% ଅର୍ଥନୈତିକ ଅଭିବୃଦ୍ଧି ଲକ୍ଷ୍ୟ। ବଜେଟକୁ ନେଇ ଓଡ଼ିଶାର ଅନେକ ଆଶା। ଥାନା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକଙ୍କର ମୃତ୍ୟୁ। ବ୍ରହ୍ମପୁର ଗୋଳନ୍ଥରା ଥାନା ବାହାରେ ଦେହରେ କିରୋସିନ ଢାଳି ଲଗାଇଦେଲେ ନିଆଁ। ଗୁରୁତର ଅବସ୍ଥାରେ ଏମକେସିଜିରୁ ରାଜଧାନୀକୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ବେଳେ ବୁଜିଲେ ଆଖି। ପାଟନାଗଡ଼ରେ ହାତୀ ଉପଦ୍ରବ। ଫଟାମୁଣ୍ଡା ଲଡ଼ଙ୍ଗା ଗାଁରେ ଘର ଭିତରୁ ମହିଳାଙ୍କୁ ଉଠାଇ ନେଇ କଚାଡ଼ି ମାରିଲା ହାତୀ। ଅଳ୍ପକେ ବର୍ତ୍ତିଗଲେ ଅନ୍ୟ ଜଣେ। କରଞ୍ଜିଆରେ ଉତ୍ପାତ କରୁଛନ୍ତି 9 ଟିକିଆ ହାତୀପଲ। ଘର ଭାଙ୍ଗି ଖାଇଯାଉଛନ୍ତି ଧାନ ଚାଉଳ। ଆଜିଠୁ ଫେବୃଆରୀ ଗାଇଡଲାଇନ୍। ରାତି 9 ବଦଳରେ 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। 100 ପ୍ରତିଶତରେ ଚାଲିବ ସରକାରୀ ଅଫିସ। ସେପଟେ ନିର୍ବାଚନ ପ୍ରଚାରରେ ନିୟମ ବଦଳାଇଲେ ନିର୍ବାଚନ କମିଶନ। 1000 ଲୋକରେ ହୋଇପାରିବ ସଭା। 22 ଦିନ ପରେ ଖୋଲିଲା ଶ୍ରୀମନ୍ଦିର। ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ବ୍ୟାକୁଳ ଭକ୍ତ। ସକାଳ 6ରୁ ରାତି 9 ଯାଏ ହୋଇପାରିବ ଦର୍ଶନ। ରବିବାର ଏବଂ ବିଶେଷ ପର୍ବପର୍ବାଣୀରେ ବନ୍ଦ ରହିବ ମନ୍ଦିର। ସେପଟେ ଆଜିଠୁ ଖୋଲିଲା ସମ୍ବଲପୁରର ମା ସମଲେଇ ମନ୍ଦିର। ଚିଲିକାରେ ଫ୍ଲୋରା ଫନା ସର୍ଭେ। ଜୈବ ବିବିଧତା ଜାଣିବା ପାଇଁ ଚିଲିକା ଭିତରେ ଦେଖାଯାଉଥିବା ଜଳଜ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଚାଲିଛି ସର୍ଭେ। ନିୟୋଜିତ ହୋଇଛନ୍ତି 28ଟି ଟିମ୍। ଏବଂ ବୁଲା କୁକୁରଙ୍କ ମା କେନ୍ଦ୍ରାପଡ଼ାର ବୃଦ୍ଧା ସରୋଜିନୀକୁ ନେଇ ଚର୍ଚ୍ଚା। ମୁଣ୍ଡ ଗୁଞ୍ଜିଥିବା ଭଙ୍ଗାଘରେ 15 କୁକୁରଙ୍କୁ ଦେଇଛନ୍ତି ଆଶ୍ରୟ। କୁକୁରଙ୍କ ସେବା ଯତ୍ନରେ ସରିଯାଉଛି ପାଉଥିବା ଭତ୍ତା ଟଙ୍କା। ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଦାବି।